ଏହା ଏକ ସପିଂ ମଲ୍ ନୁହେଁ, ଏହା କେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀର କର୍ପୋରେଟ୍ ଅଫିସ୍ ମଧ୍ୟ ନୁହେଁ, ନା ଇଏ କେଉଁ ବଡ଼ ବିଳାସପୂର୍ଣ୍ଣ ହୋଟେଲ। ଏହା ହେଉଛି ଦିଲ୍ଲୀରେ ଆପ୍ ସରକାର ବନେଇଥିବା ଏକ ସରକାରୀ ସ୍କୁଲ, ଯାହାକୁ ଏକ ଟୀକାଦାନ କେନ୍ଦ୍ରରେ ପରିଣତ କରାଯାଇଛି। ଏବେ ଦେଖନ୍ତୁ ଦିଲ୍ଲୀରେ ଟୀକାକରଣ କେମିତି ଚାଲିଛି।
ଯେହେତୁ ପୁରା ଦିଲ୍ଲୀରେ ଅଧିକ ସଂଖ୍ୟକ ଟୀକାକରଣ କେନ୍ଦ୍ର ଖୋଲାଯାଇଛି, ତେଣୁ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଭିଡ଼ କମ୍ ଅଛି। ମନେ ରଖନ୍ତୁ, ଦିଲ୍ଲୀ ହେଉଛି ଘଞ୍ଚ ଜନବସତି ଥିବା ଏକ ରାଜ୍ୟ। ନିଜ ପାଳି ପଡ଼ିବା ପର୍ଯ୍ୟନ୍ତ କାହାକୁ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ୁନି। ସମସ୍ତଙ୍କ ପାଇଁ ଚେୟାର ପଡ଼ିଛି। ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେଉଛି।
ଟୀକା ଦିଆଯାଉଥିବା କୋଠରୀ ଗୁଡ଼ିକରେ ଭିଡ଼ କିମ୍ବା ଠେଲାପେଲା ବି ନାହିଁ। ସରକାରୀ ଟୀକାଦାନ କେନ୍ଦ୍ରରେ ବସି ଟୀକା ନେବାବେଳେ କେହି କେହି ସେଲ୍ଫି ନେଉଛନ୍ତି, ସେତେବେଳେ ଯେପରି ସେମାନେ ନିଜକୁ ଏନ୍ଜୟ କରୁଛନ୍ତି। ଧନୀ ଖଟିଖିଆ ନିର୍ବିଶେଷରେ ସମସ୍ତେ ସରକାରୀ ଟୀକାଦାନ କେନ୍ଦ୍ରକୁ ଆସିକି ଟୀକା ନେଉଛନ୍ତି। ଦିଲ୍ଲୀରେ ଏଥିପାଇଁ ଏହା ସମ୍ଭବ ହୋଇଛି, କାରଣ କେଜରିୱାଲ ସରକାର ସାଧାରଣ ଲୋକଙ୍କୁ ସମ୍ମାନ ଦେଇ ଜାଣେ। ଆମ ରାଜ୍ୟରେ କେମିତି ଟୀକାଦାନ ଚାଲିଛି, ଏହା ହେଉଛି ଟୀକାଦାନ କେନ୍ଦ୍ରର ଦୃଶ୍ୟ। କି ପ୍ରକାରର ଭିଡ଼ ଦେଖୁଛନ୍ତି ତ? ଠେଲାପେଲା ହୋଇ ଲୋକେ ମାଡ଼ି ଚାଲିଛନ୍ତି। ଭଗବାନ କରନ୍ତୁ ଟୀକା ନେବାକୁ ଆସି ଏଠାରେ ନିଜେ କେହି ସଂକ୍ରମିତ ହୋଇ ଘରକୁ ନ ଫେରନ୍ତୁ।
ଟୀକାଦାନ କେନ୍ଦ୍ରର ପରିବେଶକୁ କ'ଣ ଆହୁରି ସୁସ୍ଥ ଓ ସୁନ୍ଦର କରାଯାଇ ପାରିନଥାନ୍ତା? ଖାଲି ଲୋକମାନେ ହିଁ କୋଭିଡ ନିୟମ ମାନୁନାହାନ୍ତି ବୋଲି କହିଦେଲେ ହେବନି ନା? ଯିଏ ରେଜିଷ୍ଟ୍ରେସନ କରିଛି ଓ ଯିଏ ରେଜିଷ୍ଟ୍ରେସନ ନ କରିଛି, ସମସ୍ତେ ମିଶି କାହିଁକି ଏଠାରେ ଭିଡ଼ା କରୁଛନ୍ତି?
ନାଇଁ ସାର୍, ମୁଁ ଟୀକା କ'ଣ ମୋର ପ୍ରୋବ୍ଲେମ୍ ହେଉଛି, ମୋତେ ଟୀକା ନ ଦିଆଯାଇକି ଅଲରେଡ଼ି ମୋ ମୋବାଇଲକୁ ଆଇଲା ଯେ ଟୀକା ଅଲରେଡ଼ି ଆପଣ ନେଇଯାଇଛନ୍ତି। ସାର୍ଟିଫିକେଟ୍ ଡାଉନଲୋଡ଼୍ କଲି, ଦେଖିଲି ଅଲରେଡ଼ି ମୁଁ ଟୀକା ନେଇଯାଇଛି ବୋଲି ମୋର ବାହାରିଗଲା ସାର୍ଟିଫିକେଟ୍, ଯେଉଁଟା ଅଲରେଡ଼ି ମୁଁ 3 ଦିନ ତଳେ ଦେଇଥିଲି, ସମ୍ବାଦରେ ବି ବାହାରିଥିଲା।
ସେ ଟୀକା ନ ନେଇ ମଧ୍ୟ ତାଙ୍କ ମୋବାଇଲକୁ ମେସେଜ ଆସିଛି ଯେ ତାଙ୍କୁ ଟୀକା ଦିଆ ସାରିଛି।
କାହିଁକି ଏମିତି ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଜୀ? ଟୀକାକରଣ ପାଇଁ ପ୍ରସ୍ତୁତ ହେବାକୁ ଆପଣଙ୍କ ସରକାର କ'ଣ ଯଥେଷ୍ଟ ସମୟ ପାଇନଥିଲା? ଆମ ଲୋକ କାହିଁକି ଧୁ ଧୁ ଖରାରେ ଘଣ୍ଟା ଘଣ୍ଟା ଧରି ଏମିତି ଠିଆ ହୋଇ ଅପେକ୍ଷା କରିବେ? ଏମିତି କାହିଁକି ଠେଲାପେଲା ହୋଇ ଟୀକାଦାନ କେନ୍ଦ୍ରରେ ପଶିବେ? ଆମ ଓଡ଼ିଶାର ଲୋକ କାହିଁକି ସମ୍ମାନ ସୁବିଧାର ସହିତ ଟୀକା ନେବେ ନାହିଁ? ମୁଖ୍ୟମନ୍ତ୍ରୀଜୀ, ଟୀକାକରଣ ଆହୁରି ଅନେକ ଦିନ ଧରି ଚାଲିବ। ଆପଣଙ୍କ ସରକାର ସିନା ଏତେ ସଂଖ୍ୟକ ସୁନ୍ଦର ସ୍କୁଲ ଘର ତିଆରି କରିପାରିବ ନାହିଁ, କିନ୍ତୁ କମ୍ ସେ କମ୍ ଯେଉଁ ଅଞ୍ଚଳରେ ଟୀକାକରଣ ହେଉଛି ସେ ଜାଗାରେ ବ୍ୟବସ୍ଥା ସୁନ୍ଦର କରନ୍ତୁ। ମନେ ରଖନ୍ତୁ ମୁଖ୍ୟମନ୍ତ୍ରୀଜୀ,
ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି, ସେମାନଙ୍କ ପାଖକୁ ଆପଣ 5 ବର୍ଷରେ ଥରେ ଭୋଟ ପାଇଁ ମଧ୍ୟ ଯାଆନ୍ତି। ସେହି ସାଧାରଣ ଲୋକଙ୍କୁ ଟିକେ ସମ୍ମାନର ସହ ବ୍ୟବହାର କରନ୍ତୁ।